ନମସ୍କାର, welcome back to Chinu family blog. Good morning ସମସ୍ତଙ୍କୁ, ବହୁତ ବହୁତ ସାରା ଶୁଭେଚ୍ଛା। ଆଜି ହେଉଛି 27 ତାରିଖ। ମୋତେ କେହି ଜଣେ କହିଲେ ଯେ ଆଉ ବ୍ଲଗ୍ରେ ଡେଟ୍ ଆଉ ବାର ଟିକେ କହିଦିଅ। ତ ଆଜି ହେଉଛି 27 ତାରିଖ। ଆଜି ହେଉଛି କେଉଁ ବାର? ଆଜି ହେଉଛି ବୁଧବାର। ଆଉ ଆଜିର ମେନୁ ହେଉଛି ବହୁତ ହି ଖାସ୍ ଆମର। ଆଜିର ମେନୁ ଖାସ୍, ଆଜିର ଡେ ବି ଖାସ୍, କାହିଁକିନା ଆଜି ସ୍ପେଶାଲ ଗେଷ୍ଟ ଆସିବାର ଅଛନ୍ତି। କିନ୍ତୁ ଗେଷ୍ଟଙ୍କ ପାଇଁ ଏ ମେନୁ ନୁହେଁ, ଆଜି ଆମେମାନେ ଟିକେ ଅଲଗା ଟାଇପ୍ର ହଟକେ ରୋଷେଇ କରୁଛୁ। ତ କିନ୍ତୁ ମୁଁ ବ୍ରେକଫାଷ୍ଟ କରିନି, କ୍ଷୀର ଏଠି ବସିଯାଇଛି, ବ୍ରେକଫାଷ୍ଟ କରିବି ଏବେ। ମୁଁ କ'ଣ ଖାଇବି କି ଜାଣିନି। ମୋତେ ଟିକେ ମିଠା ଆଇଟମ୍ ଖାଇବାର ଅଛି। ଯଦି ଆମ ଘରେ ଇଡଲି, ସାମ୍ବର, ଚଟଣି ବନୁଛି, ତାହେଲେ ଦିଲ ଖୁସ୍ ଯେ ବ୍ରେକଫାଷ୍ଟ ପୁରା ପେଟ ଭରି ଖାଇବା ହେଇଯାଉଛି। କିନ୍ତୁ ଏସବୁ କ୍ଷୀରର ଜିନିଷ ହେଲେ ମୋର ମୁଣ୍ଡ ବଥା ହେଇଯିବ। ଆଉ ଆଜି ମୁଁ ପୁରା ହେୟାର ଅଏଲିଂ କରିକିରି ଆସିଛି ରୋଷେଇ କରିବା ପାଇଁକା। ଦେଖିପାରୁଥିବେ ମୋର ହେୟାର ଦେଖନ୍ତୁ, ପୁରା ଚିପକୁ ଚିପକୁ। ମୁଁ ଆଜି ମେଥି କିଛି ଏଇଠି ରଖିଛି, କିଛି ମେଥି ଆଉ ନଡ଼ିଆ ତେଲ, ପାରାସୁଟ୍ ନଡ଼ିଆ ତେଲ, ତାକୁ ଦେଇକିରି ଉଷୁମ କରିଦେଲି। ବହୁତ ଜଣ ପଚାରୁଛନ୍ତି ନା ବ୍ୟୁଟି କେୟାର ଉପରେ କୁହନ୍ତୁ କିଛି, ତ ମୁଁ ଯାହା କରୁଛି ମୁଁ ସେଇଆ କହିଦେଉଛି। ତ ସେଥିରେ ମେଥି ମୁଁ କିଛି ନେଲି, ନଡ଼ିଆ ତେଲ ନେଇଗଲି, ପିଓର ନଡ଼ିଆ ତେଲଟା ପାରାସୁଟ୍ର ନେଇକିରି ଲୋ ଫ୍ଲେମ୍ରେ ଉଷୁମ କରିକି ତେଲଟାକୁ ମସାଜ କରିଦେଇଛି। ତା ଭିତରେ ବି ରୋଷେଇ ସାରିଦେବି। ତେଲ 2 ଘଣ୍ଟା ମୋର ହେୟାରକୁ ପୁରା ଭଲସେ ଆବଜର୍ଭ କରିଯିବ। ତାପରେ ମୁଁ ହେୟାର ସାମ୍ପୁ କରିଦେବି। ଆଉ ଏବେ ମୁଁ ୟୁଜ୍ କରୁଛି ପ୍ୟାଣ୍ଟିନ୍ ସାମ୍ପୁ। ତ ରୋଷେଇ କରିବି। ହଁ, ତେଲ ଅଏଲି ଅଏଲି ଚିପକୁ ଚିପକୁ ହେୟାରରେ ତ ଚିପକୁ ଚିପକୁ ଲାଗିବ ଫେସ୍, ତ ଇଗ୍ନୋର କରିଦେବେ। ତ ସେ କଥା ଛାଡ଼ନ୍ତୁ, ରୋଷେଇ ହେବ କ'ଣ ନା ଆମର ଆଜି ଏଇ ଦେଖନ୍ତୁ କଖାରୁ ଫୁଲ ଆସିଛି, ପାଣିରେ ପକେଇକି ରଖିଛି। କଖାରୁ ଫୁଲ ପିଠଉ ହେବ। ମୁଁ ବ୍ରେକଫାଷ୍ଟ କରିବି କ'ଣ ନା ଚୁଡ଼ା କଦଳୀ ଭାବୁଛି ଖାଇବି। କଦଳୀ ଅଛି କି ନାହିଁ ମୋ ପାଇଁକା। ତ ଏଠି କଖାରୁ ଫୁଲ ବହୁତ ସାରା। ଆଜି କଖାରୁ ଫୁଲ ପିଠଉ ଖାଇବାକୁ ମୋତେ ବହୁତ ଇଚ୍ଛା ହେଲା, କାହିଁକିନା କାଲି ମୁଁ ଜଣେ ସାଙ୍ଗ ମୋର ସେପଟର ବିଏସ୍ଏସ୍ ନଗର ସାଙ୍ଗଙ୍କ ଷ୍ଟାଟସ୍ରେ ଦେଖିଲି, ସେ ଦେଖୁଥିବେ ତ ଖୁସି ହେବେ। ତ ତାଙ୍କ ଷ୍ଟାଟସ୍ରେ ଦେଖିଲି ଯେ ତାଙ୍କର କଖାରୁ ଫୁଲ ପିଠଉ ହେଲା। ତ ମୁଁ ଆଜି ସକାଳୁ ସକାଳୁ ରାଜକୁ କହିଲି ଆଉ ଫୁଲ ପିଠଉ ଆଣ, ଯେଉଁ ଫୁଲ ଆଣ, ପିଠଉ କରିବା। ତ କଖାରୁ ଫୁଲ ପିଠଉ ଖିଆ ହେବ। ଏଠି ରହିଲା ଅଣ୍ଡା, ଅଣ୍ଡା ଆମଲେଟ୍ ହେବ। ଏଠି ଡାଲି ବସିଛି, ମୁଗ ଡାଲି ବନିବ, ମସଲା ମୁଗ ଡାଲି। ଆଉ ବନିବ ସବୁ ଅରୁଆ ଚାଉଳ ବଟା ସବୁ ଭିଜା ହେଇଛି, ଅରୁଆ ଚାଉଳ ଆଉ ଏଠି ରସୁଣ ପିଆଜ ଏସବୁ ହେଉଛି ପିଠଉ ଭଜା ପାଇଁକା। ଆଉ ସେପଟେ ରାଜ କ'ଣ କରୁଛନ୍ତି ନା ବନ୍ଧାକୋବି ମୋ ପାଇଁ କାଟି ଦେଉଛନ୍ତି। ବନ୍ଧାକୋବି ପିଠଉ ବି ହେବ, ବାଇଗଣ ପିଠଉ ହେବ। ମାନେ ଆଜି ଏଇ ଟାଇପ୍ର ଆଇଟମ୍, ମାନେ ତରକାରୀ ଫରକାରୀ କିଛି ହେବନି। ବହୁତ ହେଇଗଲା ମସଲା ତରକାରୀ, ସମୟ ବି ଦେବାର ନାହିଁ ରୋଷେଇରେ। ଆଜି ଏତେ ଝଟପଟ ବନିବ, ପ୍ଲସ୍ ପାଟିକୁ ଟେଷ୍ଟି। ତ ଏବେ ମୁଁ କୁହୁର କଥା କହିବାକୁ ଯାଉଛି କ'ଣ ନା କିଛି ଦିନ ତଳେ କମେଣ୍ଟ ଆସିଥିଲା ଯେ କୁହୁ ଏତେ ଫୁଲେଇ କାହିଁ ହୁଏ, କୁହୁର କଥା ଭଲ ଲାଗେ ନା। କିଛି ଜଣଙ୍କୁ ମୁଁ କଥା କହୁଛି, ମାନେ ଜଣେ ଦୁଇ ଜଣ କି କିଛି ଜଣଙ୍କ କଥା କହୁଛି। ଏମିତି ରିଏଲି କହିବାକୁ ଗଲେ କୁହୁର କଥା କାହାକୁ ନ ଭଲ ଲାଗିବ ସେମିତି ତାର କଥା ନୁହେଁ। ସେ ବହୁତ ହି ସୁଇଟ୍। ଏବେ ହିଁ ବାଥରୁମରେ ବସିକିରି ଗୀତ ଗାଉଥିଲା। ମୁଁ ସେଇଆ କହିଲି, ମୁଁ କହିଲି ବାଇ ନେଚର ସେ ସେଇଆ। ଆଉ ହଁ, ଗୋଟେ କଥା କହୁଛି, କାହାକୁ କଥା ଭଲ ଲାଗୁ ନ ଭଲ ଲାଗୁ, କିନ୍ତୁ ତା ନେଚର ହେଲା ସେଇଆ। ସେ ତାର ନ୍ୟାଚୁରାଲ କଥାର ତାର ଷ୍ଟାଇଲ ହେଲା ସେଇଆ। ସେ ସେମିତି ହିଁ କଥାବାର୍ତ୍ତା କରେ। କ'ଣ କରୁଛ ମୋ କୋବିକୁ? ତ ସିଏ ସେମିତି ହିଁ କଥାବାର୍ତ୍ତା କରେ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗୁନି, ତାହେଲେ ଆପଣମାନେ ଭିଡ଼ିଓ ଦେଖନ୍ତୁନି। ଆଉ ଅଯଥା ଦେଖିକିରି କାହାକୁ ହର୍ଟ କଲା ଭଳିଆ କମେଣ୍ଟ କରନ୍ତୁନି ନା। ଥୋଡ଼ି ନା ମୁଁ ବି ଯାଇକିରି କାହାକୁ ହର୍ଟ କରୁନି। ତ ଆପଣମାନେ ପ୍ଲିଜ୍ ଦେଖନ୍ତୁନି, ଯେଉଁମାନଙ୍କୁ ଏତେ ଖରାପ ଲାଗୁଛି ଦେଖନ୍ତୁନି। ତ କହିଦେଲି। ତ ଯାହାକୁ ବି ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁନି, ସେମାନେ ଭିଡ଼ିଓରୁ ବିରତ ରୁହନ୍ତୁ, ଦେଖନ୍ତୁ ନାହିଁ। ଚାଲନ୍ତୁ ଫଟାଫଟ ମୁଁ ମୋର ବ୍ରେକଫାଷ୍ଟ କରିନିଏ, ତାପରେ ଆମର ଆଜି ମେନୁ ଷ୍ଟାର୍ଟ କରିବା। ତାପରେ ଆଜି ଦିନ କଥା କହିବି। ଦିନଟା ବହୁତ ହି ଖୁସିଦାର, କାହିଁକିନା ଆମେ କାହାକୁ ଗେଷ୍ଟକୁ ସ୍ପେଶାଲି ୱେଟ୍ କରିଛୁ। ଆମର ଆଜି ଅଛନ୍ତି ସ୍ପେଶାଲ ଗେଷ୍ଟ ଆମ ନୂଆ ଘରେ। ଆଜି ପୁରା ସ୍ପେଶାଲ ଗେଷ୍ଟ ଆସିବେ, ଦେଖିବେ ଆପଣମାନେ। ଆପଣମାନେ ବି ଖୁସିରେ ଦେଖିଲେ ବହୁତ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ବ୍ଲଗ୍। କୁହୁର ଗୀତ ଶୁଣୁଥିବେ, ବାଥରୁମରେ ବସିକିରି ଖାଲି ଗୀତ ଗାଉଛି ଏ ଘରେ। ଆଉ ମୋ ଭଏସ୍ ଆହୁରି ଅଛି 10% ଆସିବାର। ମୁଁ ଫଟାଫଟ ରୋଷେଇ କରେ, କାହିଁକିନା ଆ ପରେ ମୁଁ ବ୍ଲଗ୍ ଅପଲୋଡ଼ କରିବି, ତାପରେ ହେୟାର ସାମ୍ପୁ କରିବି, ବହୁତ ସାରା କାମ ଅଛି। ଧନିଆ ଡ୍ରିଙ୍କ ନେଇଯାଇଛି, ମେଡ଼ିସିନ ଖାଇଦେଇଛି, ଧନିଆ ଡ୍ରିଙ୍କ କଣ୍ଟିନ୍ୟୁ ଚାଲିଛି। ମୋ ଧନିଆ ସରିବାକୁ ବି ବସିଲାଣି। ତ ଏଇଆ କହିଦେଉଛି ଆପଣମାନଙ୍କୁ ଅପଡ଼େଟ୍, ଆପଣମାନେ ବି ପିଇ ନେବେ ଯଦି ପିଉନଥିବେ ଧନିଆ। ଚାଲ, ଆଉ ଏବେ ଟିକେ ଦେଖେଇ ଦେଉଛି ମୋ ହେଲ୍ପରମାନଙ୍କୁ। ହ୍ୟାଲୋ ବୋଲ।
ହ୍ୟାଲୋ।
ହଇ କହିବନି ତମେ? ସେ କହିବେ ମୁଁ ଗାମୁଛାରେ ଆସିଛି, ମୋତେ ଏତେ ନେନି। ଠିକ୍ ଅଛି, ମୁଁ ଏତେ ନେଉନି, ଅଳ୍ପ ନେଲି। ଆଉ ଇଏ ଦେଖନ୍ତୁ କେମିତି କୋବି କାଟି ଦେଉଛନ୍ତି। କୋବିର ବି ଆଜି ପିଠଉ ହେବ। ବହୁତ ହେଇଗଲା ଆମର କୋବି ତରକାରୀ, କୋବି ମଟର। ଇଏ ଏତେ ସାରା ବସିକିରି କୋବିକୁ କାଟିଛନ୍ତି ଦେଖନ୍ତୁ।
ଆଉ ବର୍ଷା ଏଠି ଗ୍ରୀନ୍ ମଟର ସବୁ ଛଡ଼େଇ ଦେଉଛି। ଗ୍ରୀନ୍ ମଟର ପୁରା 1 କିଲୋ ଆସିଥିଲା, ଆସିକିରି ହେଇଗଲାଣି କେତେ ଦିନ ହେଇଗଲାଣି ନା? ମୁଁ ସପ୍ତାହେ।
ସପ୍ତାହ।
ସପ୍ତାହେ ଉପରେ। ତ ମୁଁ କହିଥିଲି ଯେ ନେଇ ଆସିବ, ବହୁତ ଶୀତ ଦିନ ଆଉ ଫ୍ରିଜରେ ଗ୍ରୀନ୍ ମଟର ଆଉ କୋବି ଆଉ ଗାଜର ଏସବୁ ନଥିବ ତ ପୁରା ଆଧା ଅଧୁରା ରହିଯିବ ଶୀତ ଦିନଟା। ତ ସେଥିପାଇଁ ମୋତେ ମଟର ସବୁବେଳେ ଦରକାର। ଦେଖିଲେ, ଇଏ କ'ଣ କରୁଛନ୍ତି ନା ପନିକିକୁ ଚପିଂ ବୋର୍ଡ଼ କରିଦେଇକିରି କାଟୁଛନ୍ତି।
ଏ କାଟିବା ସୁବିଧା ହେଉଛି ନା।
କହିଲେ ମୁଁ ସବୁ, ମୁଁ ମନା କଲି ମୋତେ ଫାଳେ ଦରକାର। ଇଏ କହିଲେ ନା, ମୁଁ ସବୁ କାଟିଦେବି ଏଇଠି ବସିକିରି। ତାଙ୍କ କାଟନ୍ତୁ, ତାଙ୍କର ଇଚ୍ଛା, ମୋର କ'ଣ ଅଛି। କେତେ ମାନେ ପରିବା କଟା ପୁରା ମେସି କରିକିରି ବସିଛନ୍ତି। ମାନେ ଫୁଲରେ ଟିକ୍ ଟିକି ପୋକ ହେଇଯାଇଥିଲା, ଏଇଠି ଏଇ ଫୋପାଡ଼ିଛି ମୁଁ। ଦେଖନ୍ତୁ, ପଛପଟେ କାହିଁ ଟିକ୍ ଟିକ୍ ପୋକ। ଇଏ ତାକୁ ଧରିକି ଚାଲି ଆସିଲେ। ଇଏ ଆଉ ଦେଖିବେନି, ଯଦି ପୋକ ହେଇଛି ମୁଁ ନେବିନି ନା, ଚିନୁ କହିଛି ତ ମୁଁ ନେଇଯିବି, ନହେଲେ ମୋତେ ବାଡ଼େଇବ।
ଆରେ ସିଏ ଭିତରେ କିଏ ଦେଖିଥିଲା ବନ୍ଧା ହେଇ।
ଆଉ ଏଇଠି ଦେଖନ୍ତୁ, ଆମ କିକୁ ମିକୁ ବସିଛନ୍ତି। ଆପଣମାନଙ୍କୁ ଅନ୍ଧାରରେ ଜଣାପଡ଼ୁଛି କି ନାହିଁ। ଇଏ ଏଠି ଢୋଳଉଛି ଆଉ ସିଏ ତାର ପୁରା ଚାଙ୍ଗଲା ସବୁବେଳେ ରହୁଛି। ଆସିବା ଦିନରୁ ଇଏ ସବୁବେଳେ ଫୁର୍ତ୍ତି ରହୁଛି, ସବୁବେଳେ ପେଁ ପେଁ ହେଉଛି, ମାଡ଼ଗୋଳି କରୁଛି ତା ସହିତ। ଇଏ କିନ୍ତୁ ସବୁବେଳେ ଶୋଉଛି। ମିକୁ, କିକୁ, କିକୁ, ମିକୁ, ହାଏ ବୋଲ। ଦେଖନ୍ତୁ, ଏମାନେ ଘରେ ଖୋଲାରେ ରହିଛନ୍ତି କେମିତି। ପିଞ୍ଜରାରୁ ବାହାର କରିଦେଇଛୁ, ସେ ତାଙ୍କର ଘରେ ବୁଲୁଛନ୍ତି। ଦେଖନ୍ତୁ, ହେୟାର କେତେ ଅଏଲ୍, ମୋର ପୁରା ଚିପୁ ହେଇକି ରହିଛି। ଏତେ ଅଏଲ୍ ଦେଖିକି ରାଜ କହିଲେ ଇଏ କ'ଣ ତେଲ ମଖ ମଖ କରିକିରି ବୁଲୁଛି। ତ ବହୁତ ଦିନ ହେଲାଣି ହେୟାର କେୟାର ମୁଁ ଠିକ୍ସେ କରିନଥିଲି କିଛି। ଏଇ ଆମ ଘର ଛାଡ଼ିବା ଚକ୍କର, ବ୍ୟସ୍ତ, ମାନେ ଏତେ ବ୍ୟସ୍ତ ଯେ ତାପରେ ଏ ଘରକୁ ଆସିଲା ପରେ ନା ହଠାତ୍ ମାନେ ନର୍ମାଲ୍ ଲାଇଫ୍ ହେବାକୁ ଟାଇମ୍ ଲାଗୁଛି ଟିକେ। ନୂଆ ଘର ଟିକେ ସବୁ ନୂଆ ନୂଆ, ସବୁ ନୂଆ ନୂଆ ଲାଗୁଛି, ସବୁ ଟାଇମ୍ରେ ପଡ଼ୁନି। କୁହୁ ଗାଧଉଛି। ତ ଆଜି ସାମ୍ପୁ ହେବ ତାର ହେୟାର। ଆଜି ତାର ଏକ୍ଜାମ୍ ଥିଲା, ଓରାଲ୍ ଏକ୍ଜାମ୍ ତାର, ଅନଲାଇନ୍ ଏକ୍ଜାମ୍, ଅନଲାଇନ୍ରେ ଓରାଲ୍ ଏକ୍ଜାମ୍ ତାର ଆଜିଠୁ 2 ତାରିଖ ଯାକେ। ଆଉ ଏମିତି ଚାଲିଛି। ହଁ, କ'ଣ କହିଥାନ୍ତି ନା, ଆମର ବାର୍ଡ଼ସଙ୍କ କଥା ବହୁତ ଜଣ କହିଲେ ଯେ ପାପ ହେବ, ବାନ୍ଧି ରଖନ୍ତୁନି, ଇଏ ସେ ସେମିତି ସବୁ କହିଲେ। ତ ଏ ବାର୍ଡ଼ସ୍ ନା କେବେ ଜଙ୍ଗଲରେ ରହିପାରିବେନି। ୟାଙ୍କୁ ଯେତେକ ସବୁ ବଡ଼ ବାର୍ଡ଼ସ୍ ଅଛନ୍ତି ମାରିକିରି ଖାଇଦେବେ। ଏମାନେ କେବେ ଜଙ୍ଗଲରେ ତାଙ୍କ ଲାଇଫ୍ ନୁହେଁ। ଏମାନେ କେବଳ ଏଇଥିପାଇଁ ହିଁ ହୁଅନ୍ତି ଶୋ ବାର୍ଡ଼ସ୍। ଏମାନେ ପିଞ୍ଜରାରେ ହିଁ ରହିଲେ ବଞ୍ଚିବେ। ଯାହାହେଲେ ଆମେ ହିଁ ଏମାନଙ୍କୁ ଆଣିକି ତାଙ୍କର ଲାଇଫ୍ଟାକୁ ମାନେ ଆଗକୁ ବଢ଼େଇବା କଥା ନା ନାଇଁ? କାହିଁକିନା ଏମାନେ ଜଙ୍ଗଲରେ ରହିଲେ ମାନେ ମରିଯିବେ। ଏମାନେ ଜଙ୍ଗଲରେ ସର୍ଭାଇଭ୍ କରିପାରିବେନି। ମାନେ ବହୁତ ସଫ୍ଟ ବାର୍ଡ଼, ବହୁତ ସଫ୍ଟ। ମାନେ ନା ଭଲସେ ଉଡ଼ି ପାରନ୍ତିନି, ଦୂର ଦୂର ତକ ଉଡ଼ି ଏମାନେ ପାରନ୍ତିନି, ଅଳ୍ପ ଅଳ୍ପ ଉଡ଼ିରେ ପଡ଼ିଯାଆନ୍ତି। ଆଉ ଆଙ୍କୁ ବଡ଼ ବାର୍ଡ଼ସ୍ ମାରିଦେବେ। ଏମାନେ ଜମା ସର୍ଭାଇଭ୍ କରିପାରିବେନି। ଏମାନେ ଓନ୍ଲି ଶୋ, ଏମିତି ଘରେ ରହିବା ପାଇଁ କି ଏମିତି ହିଁ ତାଙ୍କ ଚଳଣିଟା। ତ ମୋତେ ବହୁତ ଜଣ କହିଲେ, ମୁଁ ସେଇଆ କହିଦେଲି। ତ ଚାଲନ୍ତୁ, ଧନିଆ ଟି ପିଇକିରି ମୋତେ କାହିଁ ଲାଗୁଛି ମୋ ପେଟ ଯେମିତି ହାଲକା ହେଇଯାଉଛି। କଦଳୀ ଏ ହାତରେ ମୁଁ ଧରିଛି। ଏବେ ମୁଁ ଖାଇବି ଚୁଡ଼ା କଦଳୀ। ରାଜଙ୍କର ବ୍ରେକଫାଷ୍ଟ ଆଜି ହେଉଛି ମିକ୍ସଚର୍। ଆଜି ମିକ୍ସଚର୍ ଖାଇଲେ। ବର୍ଷାର କ'ଣ ଛତୁଆ। ଆଜି ପଖାଳ ନଥିଲା, ଚୁଡ଼ା କଦଳୀ। ଦେଖନ୍ତୁ, ମସଲା ଡାଲି ମୋତେ କେତେ ଜଣ ପଚାରିଲେ ଯେ ମସଲା ଡାଲି କେମିତି କରୁଛନ୍ତି। କିଛି ନାହିଁ, ପୁରା ସିମ୍ପଲ୍। ଆମର ଯେଉଁ ଚିଲି ପାଉଡ଼ର ଟିକେ, ଆଉ ଟିକେ ଧନିଆ ପାଉଡ଼ର, ଆଉ ଟିକେ ଆମର ଜିରା ପାଉଡ଼ର, ଏଇସବୁ ଟିକେ ଡାଲିରେ ପକାଇଦେଲେ ଡାଲିର ଟେଷ୍ଟ ପୁରା ଦୁଗୁଣା ହେଇଯାଉଛି ଆଉ କଲର୍ ବି ବଢ଼ିଆ ଆସିବ। ଛୁଆଙ୍କୁ ବି, ଯେଉଁ ଛୁଆ ଡାଲି ଖାଇବାକୁ ଭଲ ପାଉନଥିବେ, ରୋଜ ରୋଜ ଡାଲି ଖାଇ ଖାଇ ବୋର୍ ଲାଗେ ନା, ତ ଏମିତି ଟିକେ ଆଟ୍ରାକ୍ଟିଭ୍ ଚିଲି ପାଉଡ଼ର ଟିକେ, କଲର୍ ଚିଲି ପାଉଡ଼ର ଟିକେ ମୁଁ ଦେଇଦେଲି। ଏସବୁ ଦେଇଦେଲେ କ'ଣ ହେବ ନା, ତାର କଲର୍ ବି ବଢ଼ିଆ ଆସିବ ଆଉ ଟେଷ୍ଟଟା ବି ଦୁଗୁଣା ହେଇଯିବ। ତ ଏଥିରେ ମୁଁ ଆଗ ଡାଲି, ଟମାଟୋ ଦେଇଦେଇଥିଲି। ଟମାଟୋ ବି ଟିକେ ଦେବେ, ଖଟା ଖଟା ଯେମିତି ଆସିବ ଦେବେ। ଏଇଟା ମୁଁ ମୁଗ ଡାଲି କରୁଛି। ହରଡ଼ ଡାଲି ବି ସେମ୍ ଏମିତି କରିବେ, ଏମିତି କରେ ଭଲ ଟେଷ୍ଟ ଆସେ। ତ ଏବେ ତାକୁ ମୁଁ ଟମାଟୋ ଆଉ ଗୋଟେ ପକେଇବି। ଟମାଟୋ ଗୋଟେ ପକେଇଥିଲି, ଏବେ ଆଉ ଗୋଟେ ଟମାଟୋ ଦେଇଦେଉଛି, ଟିକେ ମାନେ ଖଟା ଖଟା ମସଲାଦାର ଲାଗିବା ପାଇଁକା। ମସଲା କ'ଣ, ମାନେ ଟିକେ ଖଟା ଲାଗିବ, ଭଲ ଲାଗିବ। ଆଉ ଡାଲିଟା ବୋର୍ ଲାଗେ। ଏବେ ଆକୁ କାଢ଼ିଦେବା। ମୁଗ ଡାଲି ତ ମୁଁ ଦେବି 3-4ଟା ସିଟି ଦେବି। ଏଇଟା ଆଉ ମୁଗ ଡାଲି ପରିକା ଲାଗିବନି, ଏଇଟା ପୁରା ଡିଫରେଣ୍ଟ ଟେଷ୍ଟ ଆସିବ। ଆପଣମାନେ କେମିତି ଚକଡ଼ା ଚକଡ଼ି କରନ୍ତି କହିବେ, ଯେଉଁଟାକି ଟେଷ୍ଟ ଲାଗୁଥିବ ଭଲ।
ଭୁଜା କେମିତି କହିଲୁ ରେ?
ଏଇଠି ଗୋଟେ ତସଲାରେ ତ ବାସ୍ ତାକୁ ମୁଁ ଏବେ ଚକଟି ଦେଲି। ଆଉ ନଉନ।
ଉଠ।
ମୁଁ ଏମିତି ରୋଷେଇବାସ କଲା ଟାଇମ୍ରେ ନା, ରୋଷେଇବାସ କଲା ଟାଇମ୍ରେ ମୁଁ କିଚେନରେ ବି ଖାଇଦିଏ। ତ କାହିଁକିନା ଆଉ ସମୟ ହେବନି ଯାଇକି ବସିକିରି ଖାଅ, ମୋତେ ଏତେ ସମୟ କାହିଁ ନା, କ'ଣ କହୁଛ?
ହୁଁ।
ଇଏ ମୋର ସବୁ ଧୁଆ ଧୁଇ କରିଦେଉଛନ୍ତି, କାହିଁକିନା ମୁଁ ଜଷ୍ଟ ଥଣ୍ଡାରୁ ଉଠିଛି। ମୁଁ ଜମା ଥଣ୍ଡା କାମ କରୁନି, ମୁଁ ନିଜେ ବି ଡରି ଯାଉଛି। ମୁଁ ଧୁଆ ଧୁଇ ଫୁଆ ଧୁଇ କିଛି କରୁନି ଏବେ। କପଡ଼ା ୱାସିଂ ମେସିନ୍ରେ କରୁଛି, କିନ୍ତୁ ଏବେ ଦେଇ ବେଶୀ ସଫାସଫି ୱାସିଂ ମେସିନ୍ରେ କରିଦେଉଛି, ଆଉ ଅଳ୍ପ ମୁଁ କରୁଛି। ଚାଲନ୍ତୁ ଖାଇନେବା। ହେଲା ଫୁଲ ତୋଡ଼ା, ଇଏ ହେଲା ଫୁଲ ତୋଡ଼ା, ପୁରା ନ୍ୟାଚୁରାଲ ଫୁଲ ଆମର, କେତେ ସୁନ୍ଦର ଦେଖାଯାଉଛି। ଏସବୁ ଏବେ ପାଣି ନିଗିଡ଼ି ଯିବ ଆମର ଫୁଲକୋବି ଇଏ, ତାପରେ ଆମର ଚାଲିବ ରୋଷେଇ ଷ୍ଟାର୍ଟ ହେଇଯିବ। ପିହୁ ସେପଟେ ଗାଧଉଛି, ଦେଇ ଦି ଜଣଙ୍କୁ ଗାଧେଇ ଦଉଛି, କୁହୁ ଆଣ୍ଡ ପିହୁକୁ। ଫାଇନାଲି ଏ ଗାମୁଛା ଲଗେଇଦେଲା, ଗାମୁଛା ଲଗା ହେଇଛି, କ୍ଲିପ୍ ଲଗା ହେଇଛି, ପୁରା ମମି ପରିକା। ସେଇ ଯୋଉ ହେୟାର ରାପରଟା ମୋର ବଟମ୍, ମୁଁ ତାକୁ ଲଗେଇଦେଲି, କିନ୍ତୁ ତା ପଛପଟରୁ ବଟମ୍ ଛିଡ଼ି ଯାଇଛି, ବଟମ୍ ନଥିଲା। ଆଉ ସେଥିପାଇଁ ଆଉ ଗୋଟେ ମୁଁ ବୁକ୍, ସେଟା 2 ବର୍ଷ ତଳେ ଆଣିଥିଲି, ସେଟା ଆଉ ଭଲ ମ୍ୟାଟେରିଆଲ ନଥିଲା, ସେମିତି ଗୋଟେ ଚିପ୍ କ୍ୱାଲିଟି ଥିଲା, କିନ୍ତୁ ଚଳୁଥିଲା। କିନ୍ତୁ ଏବେ ବଟମ୍ ବାହାର କରୁଛି ତା ଦେହରୁ। ହଁ, ତ ମନେ ମନେ ହେଲା। କଣ ହେଲା? କଣ ହେଲା? ସେ ମୋଠୁ ମୋଟେଙ୍କା ହେଇଗଲେଣି, ମୋଠୁ ହେଇଗଲାଣି, ସେମ୍ ହେଇଗଲାଣି। ଦେଖନ୍ତୁ ଆମେ ମାମା ବେଟି ଇଏ ଏବେ ଏଥରକ ଆକୁ ମୁଁ ମାମା ଡାକିବି, କଣ କହୁଛ? ତାକୁ ମୁଁ ମାମା ଡାକିବି। ସବୁ ପଡିବନି ଏନା ଆଳୁରେ ମାଟି।
ଆଉ ଥରେ ଧୋଇଲେ।
କାଲି ଅଛି ମ୍ୟାଡାମଙ୍କର ମ୍ୟାଥ ଆଉ କମ୍ପ୍ୟୁଟର ଓରାଲ ଟେଷ୍ଟ। ମ୍ୟାଡାମ ଏବେ ଯିବେ ପାଠ ପଢିବା ପାଇଁ। ମ୍ୟାଡାମ ଏପଟରେ ଚାଲନ୍ତୁ, କିଛି ଖାଇବେ କି? କଣ ଖାଇବ? ଓକେ, ବିସ୍କୁଟ ନେ, ବିସ୍କୁଟ, ବିସ୍କୁଟ ନିଅନ୍ତୁ। ଗୋଟେ ଦିଟା ଯା।
ଆଜି ରାତିରେ କପା ନୁଡଲ୍ସ ଖିଆ ହବ।
ହଁ, ଆଉ କେତେ ପ୍ରକାରର ତାର ହେୟାର ଦେଖନ୍ତୁ ଟାଏ ହଉଛି। ମୁଁ ଟିକେ ନମକିନ୍ ଟିକେ ଖାଇଦେଉଛି, କାହିଁକିନା ମୋ ମୁଣ୍ଡ ଖରାପ ହେଇଗଲାଣି। ଚୁଡ଼ା କଦଳୀ ଖାଇକିରି ମୋ ମାନେ ମୋ ପାଟି ମୁଣ୍ଡ ଖରାପ ହେଇଗଲାଣି। ଏଇ ନମକିନ୍ଟା ବଢ଼ିଆ ଲାଗେ, ଖାଇବ? ଖାଇବନି?
ଖାଇଛି।
ବାহ। ଏଥିରେ ମସଲା ଅରୁଆ ଚାଉଳ, ରସୁଣ, ପିଆଜ, ସୋରିଷ, ଆଉ ଏଥିରେ ମୁଁ କିଛି ଜିରା ଦଉଛି। ଏଟା ପିଠଉର ବ୍ୟାଟରଟା। ହଳଦୀ ବି ମୁଁ ଏକାଥରେ ଦେଇକି ବାଟିଦିଏ। ଏଇଟା ମୋ ବୋଉର ରେସିପି, ବୋଉ ତାର ଏକାଥରେ ପକେଇଦିଏ। ମୁଁ ସେମିତି ତାକୁ ଶିଖିଛି। ଏକାଥରେ ପଛରେ ବି ହଳଦୀ ଗୋଳେଇଲେ ହବ, ବଟ୍ ମୁଁ ଏକାଥରେ ଦେଇଦେଉଛି। ଲୁଣ ବି ଏକାଥରେ ଦେଇ ଦେଇକି, ସବୁ ଦେଇ ଦେଇକିରି ମୁଁ ଗ୍ରାଇଣ୍ଡିଙ୍ଗ କରିଦିଏ। ଏଇନା ଗୋଟେ ଠିକ୍ ବ୍ୟାଟର ବନେଇଦେବା।
ରାଗ ହିସାବରେ ଲଙ୍କା ବି ଦେଇଦେବା। ଟିକେ ଚିଲି ପାଉଡର ବି ପଛରେ ଦେବି, ଏବେ ଟିକେ ଲଙ୍କା ଦେଇଦେଉଛି। ଏଠି ଦେଖନ୍ତୁ, ମୁଁ ଗୋଟେ ନୂଆ ପ୍ୟାଣ୍ଟ ଆଣିଛି। ଆପଣମାନଙ୍କୁ ତ ସବୁ ଦେଖାଏ, ତ ଏଇଟା କେମିତି ନ ଦେଖେଇବି? ଦେଖେଇଲେ ମୋତେ ବି ଖୁସି ଲାଗେ ଆଉ ଆପଣମାନେ ବହୁତ ଜଣ ବି ଖୁସି ହୁଅନ୍ତି ନୂଆ ସାମାନ ମୁଁ କିଛି ଆଣିଲେ। ତ ଏଇଟା ୱେଲବର୍ଗର ପ୍ୟାଣ୍ଟଟା। ଏଇଟା ମୁଁ ମୋର ଯେଉଁ ପୁରୁଣାଟା ଥିଲା ନା, ମୁଁ ଯେଉଁଥିରେ ଅଣ୍ଡା ଆମଲେଟ୍ ବନାଏ ପୁରା ଗୋଲ ଗୋଲ, ସେଇଟା ନା ମୋର ପୁରା ଭାଙ୍ଗିଗଲା। ତାର ହ୍ୟାଣ୍ଡେଲଟା ପୁରା ଦୁଇ ଖଣ୍ଡ ହେଇଗଲା ଆଉ ସେ ମାନେ ସେପଟ ପୁରୁଣା ଘରେ ହିଁ ଭାଙ୍ଗିଗଲା। ତ ଏବେ ଏବେ ହିଁ ଏଇଟା ଆଣିଛି। ରେଡ଼୍ କଲର୍ ଦେଖିକି ମୋତେ ଭଲ ଲାଗିଲା। ଏଇଟା 399, ପୁରା କମ୍ ପ୍ରାଇସ୍ର ଥିଲା। ବିଗ୍ ବଜାରରେ କିଛି ଗୋଟେ ଅଫର୍ରେ ଥିଲା, 399ରେ ମୁଁ ନେଇ ଆସିଲି। ତ ପ୍ୟାନ୍ ବସେଇଦେଲି। ମୁଁ ଏଠି ଏକାଥରେ ସବୁ କରିନେବି। ଡାଲି ଛୁଙ୍କ, ଏଠି ଡାଲି ତଡ଼କା ଦେଇଦେବି। ଡାଲି ତଡ଼କା ଦେଇଦେବି, ମୋତେ ଲାଗିଲା ମୁଁ କିଛି ଗୋଟେ ଅଲଗା ଶୁଭିଲା। ଡାଲି ମୁଁ ଏଠି ତଡ଼କା ଦେଇଦେଉଛି। ସୋରିଷ ତେଲ ପ୍ୟାନ୍ ନେଇଛି। ବାସ୍, ଲଙ୍କା ଦୁଇ ଚାରିଟା ମୁଁ ଛିଡ଼େଇକିରି ୟୁଜ୍ କରୁଛି। ଆଉ ସେଥିରେ ମୁଁ ବହୁତ ସାରା ଜିରା ଦେଇଦେଲି ଡାଲି ଛୁଙ୍କରେ। ମୁଗ ଡାଲି ତ ଟିକେ ଜିରା ଛୁଙ୍କ ବେଶୀ ଦେଇଦେଉଛି, ବଢ଼ିଆ ଲାଗିବ। ଆଉ ସେଠି ବଡ଼ ଜାଗାରେ ମୁଁ ବନ୍ଧାକୋବି ଟିକେ ଲୁଣ ଆଉ ହଳଦୀ ପାଣି ଦେଇକିରି ବାସ୍ ଷ୍ଟିମ୍ ଦେଇଦେଉଛି, ଟିକେ ବାମ୍ଫ ଦେଇଦେଉଛି। କୋବି ଟିକେ ହାଲକା ସଫ୍ଟ ହେଇଯିବ, ତାପରେ ମୁଁ କୋବିର ପିଠା ବନେଇବି, କୋବିର ବନ୍ଧାକୋବିର ପିଠଉ ବନେଇବି। ତ ଏଠି ଦେଖନ୍ତୁ, ମୁଁ ଜିରା ଫୁଟିଗଲା, ଲଙ୍କା ଭାଜି ହେଇଗଲା। ତାପରେ ମୁଁ ପିଆଜ ଫାଳେ ସରୁ ସରୁ କାଟିକି ଦେଇଦେଲି ଡାଲି ଛୁଙ୍କ ବନେଇବା ପାଇଁକା। ଆଉ ବହୁତ ଜଣ ମୋତେ ପଚାରିବେ, ଡାଲି ଛୁଙ୍କ ଦେଖାଅ। ବହୁତ ଦିନ ହେଲାଣି ମୁଁ ଏସବୁ ଦେଖାଉନଥିଲି, କାହିଁକିନା ମୋତେ ବହୁତ ଆ ଭିତରେ ରିକ୍ୱେଷ୍ଟ ଆସୁଛି, ଡାଲି ଛୁଙ୍କ ଦେଖାଅ, ଇଡ଼ଲି ରେସିପି ଦିଅ। ବହୁତ ବହୁତ ସାରା ରେସିପି ଆସୁଛି, କାହିଁକିନା ମୁଁ ଏବେ ବହୁତ ରିକ୍ୱେଷ୍ଟ ରେସିପି ପାଇଁ ଆସୁଛି। ତ ଯେଉଁଟା ଛୁଙ୍କ ଦେଇଦେଲି, ତଡ଼କାଟାକୁ ମୁଁ ଡାଲିରେ ଢାଳିଦେଲି। ପ୍ଲସ୍ ସେ ଗରମ ତାୱାରେ ବି ପ୍ୟାନ୍ରେ ମୁଁ ଟିକେ ଡାଲି ଦେଇକିରି ବି ସେଥିରେ ମିଶାଇ ଦେଲି। ତାପରେ ତୁରନ୍ତ କଭର୍ କରିଦେଲି, ଯେମିତି ତଡ଼କାଟା ବାହାରିକି ନଯିବ, ସ୍ମେଲଟା, ତଡ଼କାର ସ୍ମେଲଟା ଡାଲି ଭିତରେ ରହିବ। ତାପରେ ଟିକେ ପାଣି ଦେଉଛି। ଡାଲି ଟିକେ ବହଳିଆ ଅଛି, ସେଥିପାଇଁକା ଟିକେ ପାଣି ଫୁଟେଇକିରି ମୁଁ ଡାଲିରେ ଆଡ଼୍ କରିଦେବି। ତ ତାପରେ ଦେଖନ୍ତୁ, ବନ୍ଧାକୋବିକୁ ମୁଁ ଏଠି ଗରମ ପାଣିରୁ ବାହାର କରିନେଉଛି। ଗୋଟେ ଯେଉଁ ଛଣାରେ ମୁଁ ସବୁ କୋବିକୁ, ବନ୍ଧାକୋବିକୁ ଡ୍ରେନ୍ କରିଦେଉଛି, ପାଣି ଭଲସେ ବାହାରିଯିବ। ତାପରେ ମୁଁ ବନ୍ଧାକୋବିର ପିଠା ବନେଇବି। ଆଉ ଏଇଠି ଦେଖନ୍ତୁ, ଆଗ ମୁଁ କ'ଣ କରିବି, ଆଉ ଡାଲି ଛୁଙ୍କ ପରେ ପରେ ଯେଉଁ ରାଜ କ'ଣ କଲେ ନା, ଯେଉଁ ଆମର କଖାରୁର ଡେମ୍ଫ ଗୁଡ଼ାକୁ, ସେଗୁଡ଼ାକୁ ସେ ଭଲ ପାଆନ୍ତି ଖାଇବା ପାଇଁକା, ସେଇଟା ମୁଁ ଏବେ ଭଜା ବନାଉଛି। ଏଇଠି ଦେଖନ୍ତୁ, ମୁଁ କାଟିକି ରଖିଦେଇଛି। ଏଥିରେ ମୁଁ କ'ଣ କରେ ନା, ଆଳୁ ଚୁନ ଚୁନ, ଆଳୁ ଚୁନ ଚୁନ, ବାଇଗଣ, ପିଆଜ ଆଉ କଖାରୁ ଯେଉଁ ଡେମ୍ଫଟା, ସେଗୁଡ଼ା ବି ଚୁନ ଚୁନ। ବହୁତ କମ୍ ଥିଲା, କିନ୍ତୁ ସେ କହିବେ ଫୋପାଡ଼ିବିନି, ମୋତେ ଭଲ ଲାଗେ ସେଇଟା, ତାର ଯେଉଁ ନାଡ଼ ଡେମ୍ଫଟା। ତ ମୁଁ ଏଠି ପଞ୍ଚଫୁଟଣ ବହୁତ ସାରା ଫୁଟେଇ ନେଇଗଲି। ଏଇ ଭଜାରେ ପଞ୍ଚଫୁଟଣ ଫୁଟିଲେ ଭଲ ଲାଗିବ। ତ ପଞ୍ଚଫୁଟଣ ବହୁତ ସାରା ଫୁଟେଇ ନେଲି। ତ ସେଇ ଆଳୁ ପୁରା ଚୁନ ଚୁନ କଟା, ପିଆଜ ଆଉ ସେ ଯେଉଁ ଆମ କଖାରୁ ଡେମ୍ଫ ଆଉ ହେଉଛି ଲୁଣ, ହଳଦୀ ବାସ୍ ଦେଇକିରି, କଞ୍ଚା ଲଙ୍କା ଦେଇକିରି ଭାଜିବି, ବାସ୍, ଆଉ କିଛି ନୁହଁ। ବାସ୍, ସେଇଟା ଟିକେ ସେ ଭାଜି ହେଇଯିବ, ଏଇଟା ବଢ଼ିଆ ଲାଗିବ। ତାପରେ ଦେଖନ୍ତୁ, ମୁଁ ଏଠି କୋବି ପିଠଉ ବନେଇବି। କୋବି ପିଠଉରେ ମୁଁ କଖାରୁ ଫୁଲ ଅଲରେଡ଼ି ବନେଇ ସାରିଲିଣି, କଖାରୁ ଫୁଲର ପିଠଉ ବନେଇ ସାରିଲିଣି। ଏବେ ମୁଁ କୋବି ପିଠଉ ବନେଇବି। ସବୁ ରେସିପି ମୁଁ ଦେଖାଉନି, ତ ଆଗରୁ ବି ବହୁତ ଥର ମୁଁ କଖାରୁ ଫୁଲ ରେସିପି ବଗେରା ଦେଖେଇ ଦେଇଛି। ତ ଏଠି କୋବି ପିଠଉ ବନେଇବା ପାଇଁକା ଯେଉଁ ଥିଲା ଚାଉଳ ବଟା, ପିଠଉ ବଟାଟା, ସେ ପିଠଉ ବଟା ଦେଲି, ପ୍ଲସ୍ ବେସନ କିଛି, ମଇଦା କିଛି, ଧନିଆ ପାଉଡ଼ର, ଜିରା ପାଉଡ଼ର, ଚିଲି ପାଉଡ଼ର, ଆଉ କିଛି ଲୁଣ, ହଳଦୀ ଆଉ ପ୍ଲସ୍ ଏଇ ଯେଉଁ ଅରୁଆ ଚାଉଳ ବଟାଟା, ସେଇଟା ବି ଦେଇଛି। ଦେଇକି ଦେଖନ୍ତୁ, ମୁଁ ହାତରେ କୋବି ନେଇକିରି ଏମିତି ତାୱାରେ ଏମିତି ସ୍ପ୍ରେଡ଼୍ କରିନେଉଛି। ଆଉ ଦେଖନ୍ତୁ ଯେମିତି ମୁଁ କରୁଛି, ତିନିଟା, ଚାରିଟା, ପାଞ୍ଚଟା ଯେମିତି ଜାଗା ହେବ, ଛୋଟ ବଡ଼ ସାଇଜ୍ର ଆପଣମାନେ କରିପାରିବେ। ତ ଏଠି ମୁଁ ଦେଇକିରି ତାକୁ ଲୋ ଫ୍ଲେମ୍ରେ କଭର୍ କରିଦେଇକି, ଦେଖନ୍ତୁ ଗୋଟେ ପଟ ହେଇଗଲା। ଦେଖନ୍ତୁ, କଭର୍ ପୁଣି କରିଦେବି ଟିକେ ହାଲକା ହାଲକା ସିମ୍ରେ, ଲୋ ଫ୍ଲେମ୍ରେ। ତ ତାପରେ ଆମର କୋବି ପିଠଉ।
ଲାଲୁ, ମତେ କଥା।
ମୁଁ ଯାଉଛି ର।
କାଟି ଦେଇଦେ।
ମୁଁ ଯାଉଛି।
ଫାଳ ଫାଳ କର, ସେୟାର କରି ଖାଅ। ଇସ୍, ସାନ ଦିଦି ପାଠ ପଢୁଛି ଏକ୍ଜାମ ପାଇଁ।
ସାନ ନା ବଡ଼?
ମୁଁ ଏବେ ଖାଇବି।
କେମିତି ଲାଗୁଛି କୁହ ତ?
ଟେଷ୍ଟି ଲାଗୁଛି।
ମୁଁ ବି ଖାଇଦେଇଛି, ତମ ପୂର୍ବରୁ ମୁଁ ଖାଇଦେଇଛି ଗୋଟେ, ବଢ଼ିଆ ଲାଗୁଛି। ଓକେ, ଠିକ୍ ଅଛି, ମୁଁ ଯାଉଛି ଗାଧେଇକି ଆସେ, ଆମେ ଲଞ୍ଚ କରିବା। ତ ଫ୍ରେଣ୍ଡସ୍, ଆସନ୍ତୁ ଆମ ସହିତ ଲଞ୍ଚ କରିବେ। ଆମ ସହିତ ଆସନ୍ତୁ, ଲଞ୍ଚ କରିବେ। ମୁଁ ସାମ୍ପୋ ଫାମ୍ପୋ କରିକିରି ଗାଧେଇକିରି ଆସୁ ଆସୁ ଲେଟ୍। ତାପରେ ବ୍ଲଗ୍ ଅପଲୋଡ଼, ଏଇସବୁ କାମ ଭିତରେ କୁହୁ ଖାଇସାରିଲାଣି ସେପଟେ। ଖାଇ ପିଇ ସାରିକିରି କୁହୁ ଦିଦି।
ହାଇ।
ମୁଁ ଖାଇସାରି ସେପଟେ ତାର କ୍ଲେ ଫ୍ଲେ ଖେଳ ଚଲେଇଛି। କ୍ଲେ ତା ବାପା ଆଣିଥିଲେ। ଇଏ ଆସିକିରି ଖାଇବାରେ ମାନେ ତାଙ୍କର ସରିଗଲା। ତାଙ୍କ ଝିଅ ଛାଡ଼ିଲା, ତାଙ୍କ ଝିଅର ଅଇଁଠା ଖାଉଛନ୍ତି। ଆଉ ସିଏ ଅଧା ଖାଇଲେ ଏଇ ଥାଳିରେ। ମାନେ ମୁଁ ଖାଉଛି ପାପାର ଅଇଁଠା, ସିଏ ଖାଉଛନ୍ତି ଝିଅର ଅଇଁଠା। କାହିଁକିନା ସେ ଯେଉଁ ଗୋଳା ଗୋଳି କରି ରଖିଥିବ, ମୁଁ ଖାଏନା। ବେଳେବେଳେ ଖାଏ, କିନ୍ତୁ ମୋତେ ବହୁତ କଷ୍ଟରେ। ସେ ଗୋଳା ଗୋଳି ଖାଇବା ମୋତେ ଭଲ ଲାଗେନି। ତ ତା ବାପା ଖାଉଛନ୍ତି ତା ଗୋଳା ଗୋଳି ଅଇଁଠା, ଖାଇପାରିଲାନି, କ'ଣ ବଳେଇଲା। ଆଉ ଆମର ଲଞ୍ଚର ଆଜି ସ୍ପେଶାଲ ହେଉଛି ସବୁ ଫ୍ରାଏଡ଼୍ ଆଇଟମ୍। ଭାବିଥିଲି ସବୁ ଫ୍ରାଏଡ଼୍ ଆଇଟମ୍ କରିବୁ, ଅଣ୍ଡା ଆମଲେଟ୍ ଫ୍ରାଏଡ଼୍ ଆଇଟମ୍, କଖାରୁ ଫୁଲ, ବନ୍ଧାକୋବି ପିଠଉ। ଏଇଠି ସବୁ ଅଛି, ଏଇଠୁ ଆମେ ନେଇକିରି ଖାଇବୁ। ଏଇଠି ସବୁ ଅଛି, ବନ୍ଧାକୋବି ପିଠଉ, ଫୁଲ କଖାରୁ, କଖାରୁ ଫୁଲ, ଫୁଲ କଖାରୁ, ବାଇଗଣ ଟିକେ ପୁରା କ୍ରିସ୍ପି ହେଇଗଲା ଗୋଟେ ସାଇଡ଼୍। ମୁଁ ଛାଡ଼ିକିରି ପଳେଇ, ଯେତେବେଳେ ମୋ ବ୍ଲଗ୍ ଅପଲୋଡ଼ ହେଉଥିଲା ଛାଡ଼ିକି ପଳେଇଥିଲି, ଟିକେ ହେଇଗଲା। ଆକୁ ବି ସେଇ ଅରୁଆ ଚାଉଳରେ ସେଇ ବ୍ୟାଟରରେ ପିଠଉ ଦେଇଦେବି। ଏଇଟା ଭଲ ଲାଗିଲା। ଆଉ ଇଏ ଆମର ଯେଉଁ କଖାରୁ ଫୁଲ ଚଡ଼ଚଡ଼ି, ମାନେ ଆଙ୍କର ଫେଭରେଟ୍। ଆଜି କିଛି ନାହିଁ ସେଗୁଡ଼ା, ମାନେ ଗୋଟେ ଯୋଡ଼େ ଅଛି। ଆଉ ଅଣ୍ଡା ଆମଲେଟ୍। ଆଜି ବୁଧବାର ଥିଲା, କିନ୍ତୁ କିଛି ଆଇଁଷ କରିବା ପାଇଁ ତରକାରୀ ମସଲା ମସଲି ଝୋଳ କରିବା ପାଇଁ ବହୁତ ଖାଇବା ହେଇଗଲା। ତ ଆଜି ଟିକେ ରେଷ୍ଟ ଦେଇଦେଲୁ ପେଟକୁ, ଆଉ ଏମିତି ଟିକେ ଆଇଁଷ ଖାଲି ସାଇଡ଼୍ରେ। ଆଉ ବର୍ଷାର ଭାତ, ବର୍ଷା ତା ପାଇଁ ଅଣ୍ଡା ଆମଲେଟ୍ କରୁଛି, ଆଣିକି ଆସୁଛି। ଚାଲନ୍ତୁ, ଆପଣମାନେ ଆସନ୍ତୁ, ଆମ ସହିତ ଏନ୍ଜୟ କରିଦିଅନ୍ତୁ। ସରପ୍ରାଇଜ ସ୍ପେଶାଲ ଗେଷ୍ଟ ଆସିବେ। ବର୍ଷା କରିଛି ଅଣ୍ଡା ଆମଲେଟ୍, ଦେଖି ନିଅନ୍ତୁ, ପୁରା ଗୋଲ ସାନ ପରିକା। ଏଠି ରଖିଦେଇଛି। ଏ ଖାଇବ ଅଣ୍ଡା ଆମଲେଟ୍? ଆସ କୁହୁ ପିହୁ। ଦେଖନ୍ତୁ, ପୁରା ଗୋଲ ଅଛି ବର୍ଷାର, ବିଲକୁଲ ବି ଭାଙ୍ଗିନି। ସାନୁ ଠାରୁ ଶିଖିକିରି ହେଲା। ଭୋଜନ ସରିଲା ଆଉ ରାଜ ବି ତାଙ୍କର ପଳେଇଗଲେ ଖାଇକି ଉଠିଲେ ତ ସେ ତାଙ୍କୁ ବେଶୀ ସମୟ ମିଳିନି, ମାନେ ଲଞ୍ଚ ଆୱାରଟା। ତ ଏ ଘରୁ ଆସିଲା ପରେ ପରେ ଏମିତି କିଛି ଆମର ଫ୍ରାଏଡ୍ ଆଇଟମ୍ ହେଇଥିଲା। ସେଥିପାଇଁ ଆଜି ପ୍ଲାନ୍ କରିଥିଲୁ ଯେ କିଛି ଗୋଟେ ଫ୍ରାଏଡ୍ ଆଇଟମ୍ କରିକି ଭଲସେ ବସିକିନା ଦାବିବୁ ଟିକେ। ଆଉ ବନ୍ଧାକୋବି ନା, ବନ୍ଧାକୋବି ବହୁତ ସାରା ଖାଇଲୁ ପିଠା କରିକିରି ପିଠଉ, ଆହୁରି ବହୁତ ସାରା ରହିଯାଇଛି। ସେ ସନ୍ଧ୍ୟାରେ ସ୍ନାକ୍ସ ବନିବ, ସନ୍ଧ୍ୟା ସ୍ନାକ୍ସ ସେଇଟା କରିକିରି ଖାଇବୁ। ଆଉ ମୁଁ ଯୋଉ କହୁଥିଲି ଆମର ସ୍ପେଶାଲ ଗେଷ୍ଟ ଆସିବେ, ସରପ୍ରାଇଜ, ତ ଗେଷ୍ଟ, ଓ ମାଇ ଗଡ୍, ବେଲୁନ ଫାଟୁଛି। ଯୋଉ ଆମର ରିପବ୍ଲିକ ଡେରେ ଲଗେଇଥିଲୁ, ବେଲୁନ ଫାଟୁଛି ଏମିତି ଯେ ପୁରା ଡର ଲାଗୁଛି। ତ ଆମ ଗେଷ୍ଟ ଯୋଉ ଆସିବେ, ଆମେ ପୁରା ଏକ୍ସାଇଟେଡ୍ ହେଇକି ସବୁ ରେଡି ରେଡି ହେଇକି ରହିଲା ବେଳକୁ ତାଙ୍କର ଲେଟ୍ ଅଛି। ତ ସେ ଲେଟ୍ ହବ ତାଙ୍କର ଆସିବା ପାଇଁ। ଆଉ ମୁଁ ପୁରା ଏକ୍ସାଇଟେଡ୍ ହେଇକି ରହିଛି। ମାନେ କ'ଣ ଆଉ କହିବି, ମନରେ କ'ଣ କ'ଣ ଭାବୁଛି ହେଲେ କହିବିନି, କାହିଁକିନା ଏଇଟା ଆପଣଙ୍କ ପାଇଁ ଟିକେ ସରପ୍ରାଇଜ ରଖିଛି। ତ ମୁଁ କହିବିନି ଯେ କିଏ ଆସୁଛନ୍ତି। ବାସ୍, ଏବେ ପୁରା ଟାୟାର୍ଡ ଲାଗିଲାଣି, ନିଦ ଲାଗିଲାଣି। ଏବେ ବାସନ ମାଜି ଦେଇକି ଟିକେ ଅଧଘଣ୍ଟେ, ଘଣ୍ଟା ଘଣ୍ଟା ମୁଁ ଶୋଏନି। ଘଣ୍ଟା ଘଣ୍ଟା ଯେମିତି ଦ୍ୱିପହରରେ ଶୋଇବାଟା, ଘଣ୍ଟା ଘଣ୍ଟା ମୋର ଶୋଇବା ହୁଏନି, ହେଇପାରେନି କେବେ ବି। କାହିଁକିନା କେତେବେଳେ ଫୋନ୍ ରିଙ୍ଗ ହେଲା, କେତେବେଳେ ଛୁଆକୁ ଡାକ ପାଠ ପଢ଼ିବାର, କିଏ କିଏ ଉଠିଲାଣି, କାହାକୁ ଜଗ ଅନାଅ। ଆଉ ସେଥିପାଇଁକା ମୁଁ କ'ଣ କରେ ନା, ଏଇ ଘରଟା ବି ଏତେ ଶୋଇ ହଉନି। ବାଲକୋନି ଫାଲକୋନି ଅଛି, ଟିକେ ମୋତେ ଡର ଲାଗୁଛି ମୋ ଛୁଆଙ୍କ ପାଇଁ। ସେ ଘରେ ବି ବାଲକୋନି ଥାଏ, ହେଲେ ସେ ଘରେ ଡୋର୍ ବନ୍ଦ ଥାଏ। ଏ ଘରେ ବାଲକୋନି ପାଇଁ ଡୋର୍ ବନ୍ଦ ନାହିଁ, ସେଥିପାଇଁକା ଡର ଲାଗୁଛି। ତ ଖାଇସାରି ଏବେ ଟିକେ ଆଖି ବନ୍ଦ କରିବି, ତାପରେ ଉଠିକି ରେଡି ହେବି ଆମ ସ୍ପେଶାଲ ଗେଷ୍ଟଙ୍କ ପାଇଁ। କହିଥିଲି ନା, ଆପଣମାନେ ଦେଖିଲେ ବି ଖୁସି ହେଇଯିବେ, ତାଙ୍କୁ ଦେଖିଲେ ଆପଣମାନେ ଖୁସି ହେଇଯିବେ। ଜଷ୍ଟ ୱେଟ୍ ନେକ୍ସଟ ବ୍ଲଗ୍ ପାଇଁ। ଏଇ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ କୁହୁ ପୁଣି ଅଣ୍ଡା ପୋଚ୍ ଖାଇବ, ତାକୁ ଅଣ୍ଡା ପୋଚ୍ କରିକି ଦେବି। ବର୍ଷା, ବର୍ଷା, ତତେ ଅଣ୍ଡା ପୋଚ୍ ଆସିବ? ବର୍ଷାକୁ ଏବେ ମୁଁ ସବୁ ଦଉଛି କରିବା ପାଇଁ, କାହିଁକିନା ଏଇ ଗୋଟେ ବର୍ଷ ସେ ତ ମାନେ କଲେଜ ଯିବ କ'ଣ, ପୁରା ମନ ଦୁଃଖ କରି ବସିଲା। ମାନେ କଲେଜ ଆଡମିସନ ହେଇଗଲା ଏଇ ବର୍ଷ। +2 ଫାର୍ଷ୍ଟ ଇୟର ପିଲାଙ୍କର ସମସ୍ତଙ୍କର ଆଡମିସନ ତ ହେଇଗଲା, ଆଡମିସନ ହେଇଗଲା, କିନ୍ତୁ କଲେଜ ଯିବାର ନାଁ ଉଠୁନି, ପ୍ରଶ୍ନ ଉଠୁନି। ଘରେ ଘରେ ବିତିଗଲାଣି ବର୍ଷେ। ତ ଆଉ ସେକେଣ୍ଡ ଇୟର ହେଲା ବେଳକୁ କି ସେକେଣ୍ଡ ଇୟର ବି ଏମିତିରେ ବି ସରିଯିବ। କେବଳ ସେକେଣ୍ଡ ଇୟର ପିଲା କ୍ଲାସ୍ କରୁଛନ୍ତି, କିନ୍ତୁ ଫାର୍ଷ୍ଟ ଇୟର ପିଲା କ୍ଲାସ୍ ନାହିଁ। ତ କଲେଜ ଯିବାର ସ୍ୱପ୍ନ ଝିଅର ଗଲା। କଲେଜ ଯିବ କ'ଣ, ଝିଅ ବସି ଘରେ ରୋଷେଇବାସ ଶିଖୁଛି ଆଉ କ'ଣ। ତ ତାକୁ ସେଥିପାଇଁ ସେ ଅଣ୍ଡା ପୋଚ୍ କରିବ, ଦବ ବୋଉକୁ। ଯଦି ହବ ମୁଁ ସେଇଟା ଦେଖେଇବି ଆପଣମାନଙ୍କୁ, ସେ କେମିତି କରୁଛି। ମୁଁ ବି ଅଣ୍ଡା ପୋଚ୍ କେବେ କରିନି, ଦେଇ କରେ, ସେ ଦେଖିଛି। ସେଇଟା ସେ ଆଜି କରିବ, ଦେଖିବା କ'ଣ ହଉଛି, କେମିତି କରୁଛି। ଅଣ୍ଡା ଆମଲେଟଟା ତ କଲା, ପୁରା ସେପ୍ଟା ବଢ଼ିଆ ଥିଲା, କିନ୍ତୁ ତା ଦାଦା କହିଲେ ଯେ ଟେଷ୍ଟ ଭଲ ହେଇନି। ତା ଦାଦାଙ୍କୁ କେବଳ ମୋ ହାତରେ ଅଣ୍ଡା ଆମଲେଟ୍ ହିଁ ଭଲ ଲାଗେ, କାହିଁକିନା ସିଏ ବି ନୂଆ ନୂଆ କରୁଛି, ତାର କିଛି ନାହିଁ ଦୋଷ। କିନ୍ତୁ ସେ ହଳଦୀ ପକେଇ ଦେଇଛି, ଆଉ ଟିକେ ରାଜଙ୍କର ଆଉ ଟିକେ ପାଚିଥାନ୍ତା, ମାନେ କଡ଼କ କଡ଼କ ଆଉ ଟିକେ ହେଇଥାନ୍ତା। ବେଶୀ ବି ପୋଡ଼ ପୋଡ଼ ନୁହେଁ, କିନ୍ତୁ ଆଉ ଟିକେ କଡ଼କ ହେଇଥାନ୍ତା। ରାଜ ଭଲ ପାଆନ୍ତି। ଆଉ ସେ ହଳଦୀ ପକେଇଛି ଆମର, ମୁଁ ହଳଦୀ ପକାଏନି, ମୁଁ ଟିକେ ଅଲଗା ଟାଇପ୍ର କରେ। ସେ ମାନେ ଖାଲି ଅଣ୍ଡା ମାନେ ମେଞ୍ଚେ ଲୋକ ଖାଇଦେବ ସେ ଆମଲେଟ୍କୁ, ସେ ଗୋଟେ ଅଲଗା ଟାଇପ୍ର ଟେଷ୍ଟ ହୁଏ। ହଉ, ଛାଡ଼ନ୍ତୁ ସେ କଥା। ମୁଁ ଏଇ ବ୍ଲଗ୍ଟି ଏଇଠି ଏଣ୍ଡ କରିଦେଉଛି। ଆଉ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ ମିଳିବ ଧମାକାଦାର ସରପ୍ରାଇଜ ସ୍ପେଶାଲ ଗେଷ୍ଟ ଆମ ଘରେ, ଆମ ଏଇ ନୂଆ ଘରେ। ଆମକୁ ସେମାନେ ସ୍ପେଶାଲି ଆସୁଛନ୍ତି ଆମ ନୂଆ ଘର ଦେଖିବା ପାଇଁକା। ଆଉ ନୂଆ ଘରେ ଟିକେ ଟାଇମ୍ ସ୍ପେଣ୍ଡ କରିକିରି ପଳେଇବେ। ତ ଚାଲନ୍ତୁ, ଜାଣିଛନ୍ତି ଆମେ ନୂଆ ଘର ନେଇଛୁ, ତ ସେଥିପାଇଁକା ସେମାନେ ଆସିଛନ୍ତି। ଆମେ ଏବେ ନୂଆ ଘର ନେଇଛୁ ମାନେ ଆମର ସବୁ ଗେଷ୍ଟ, ମାନେ ଆମ ଗାଁ ଗହଳିରୁ ଯେତେ ଆମ ରିଲେଟିଭ ସବୁ ଅଛନ୍ତି, ସେମାନେ ସମସ୍ତେ ଆମ ଘରକୁ ଆସିବା ପାଇଁ ଏକ୍ସାଇଟେଡ୍। ତ ଧୀରେ ଧୀରେ ଆମେ ଜଣ ଜଣଙ୍କୁ ଦେଖି ଚାହିଁକି ଡାକୁଛୁ, ହଁ ଆସ। ୟା ପାଳି ଗଲା, ତା ପାଳି। ଶ୍ୱଶୁର ଗଲେ ରହିକିରି, ତାପରେ ବାପା ଗୋଟେ ଦିନ ପାଇଁ ଆସିଲେ, ତାପରେ ଇଏ ଆସୁଛନ୍ତି। ତ ଏମିତି ଏବେ ଆସିବେ କେତେ ଜଣ। ତ ମୁଁ ଏଇଠି ରହିଲି, ଫେଣ ସାବୁନ ହାତରେ ଏଇଠି ରହିଲି। ବାଏ ବାଏ। ଯଦି ଆଜିର ବ୍ଲଗ୍ଟି ଭଲ ଲାଗେ, ଦେନ୍ କରିଦେବେ ଲାଇକ୍, ସେୟାର ଆଣ୍ଡ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି, ତାକି ମୋ ବ୍ଲଗ୍ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। Bye bye.